ଭଉଁରୀ ତିଥିରେ ଚକ ଅଖ ସଂଯୋଗ ପରେ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ବିଶ୍ୱକର୍ମା ମହାରଣା 42ଟି ଚକରୁ 21ଟି ଚକ ଶେଷ କରିଛନ୍ତି। ସେପଟେ ଦଣ୍ଡା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଦୋଳବେଦୀ କମାରଶାଳରେ ଅରକଣ୍ଟା, ପନ୍ଦାରୀ, ବଳା ସହିତ ରଥର ତଳଭାଗରୁ କଳ ଓଲଟ ଶୁଆକୁ ବାନ୍ଧି ରଖିବା ପାଇଁ କଣ୍ଟା ତିଆରି କରୁଛନ୍ତି କମାର ସେବକ। ଭୋଇ ସେବକମାନେ ତୁମ୍ବରେ ଅର ବାଡ଼େଇବା ଚକ ସହିତ ଚକ ନିର୍ମାଣର ପ୍ରାଥମିକ କାର୍ଯ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ନନ୍ଦିଘୋଷ ରଥ, ତାଳଧ୍ୱଜ ରଥର 11ଟି ଦଣ୍ଡା ଏବଂ ମୁହାଟ ଏବଂ ଦେବଦଳନର 9ଟି ଦଣ୍ଡା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି ବୋଲି କହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ଏପଟେ ରୂପକାର ସେବାୟତମାନେ 3 ରଥର କୋଣଗୁଜରେ ଖୋଦେଇ କାମ ଜାରି ରଖିଥିବା ବେଳେ କମାର ସେବକ ଦୋଳବେଦୀ କମାରଶାଳରେ ଅରକଣ୍ଟା, ପନ୍ଦାରୀ, ପନ୍ଦାରୀ ଚାବି, ବଳା, ଚନ୍ଦା ଗୟଳ 10 ଇଞ୍ଚ, ଜୋଖା 9 ଇଞ୍ଚ, ଭୂଇଁ କଣ୍ଟା, କଇଁଚି ଆଦି ତିଆରି କରୁଛନ୍ତି।
ଆମର ରଥ ଖୋଲା ସେବକମାନେ କାମରେ ଲାଗିଛନ୍ତି। କାଲି ଭଉଁରୀ ତିଥି ପରେ ବାକି ରଥ ଆସେମ୍ବଲିଂର କାମ ବି ବର୍ତ୍ତମାନ ଫୁଲ୍ ସୁଇଂରେ ଚାଲିଛି। ଆମର ସବୁ ରଥ କଲା ସେବକମାନଙ୍କର ସାଙ୍ଗରେ ଆମେ ରେଗୁଲାରଲି କଥା ହେଉଛୁ, ଡେଲି ଆମେ ସେମାନଙ୍କ ସାଙ୍ଗରେ କଥା ହେଉଛୁ और କୌଣସି ପ୍ରକାର ଅସୁବିଧା, କୌଣସି ପ୍ରକାର ଡିଲେ ନାହିଁ और ତାଙ୍କର ୱାର୍କ ଫୋର୍ସ ଫୁଲ୍ କାପାସିଟିରେ କାମ କରୁଛୁ।
ରଥ ନିର୍ମାଣ କାମ ବର୍ତ୍ତମାନ ଆମର ଚକ ଉପରେ ପୁରା ଡିପେଣ୍ଡ କରୁଛି। ଚକ ତକ କେମିତି ଆମର ଆଗ ସରିଗଲେ ତା ପର୍ଯ୍ୟାୟରେ ଯେମିତି ଅଖ ସରିଗଲା, ଚକ ତ ସରିଗଲେ ଆମର ଗୋଟେ ଅଖ ଚକ ସରିଗଲା ମାନେ ଗୋଟେ ବଡ଼ କାମ ଛିଣ୍ଡିଗଲା। ତାପରେ ଆମେ ଦଣ୍ଡା ଦେଖିବୁ, ଇଆଡ଼େ ଅଖ ନାହାକା ଗଣ୍ଡେ ହଣା ହେବ, ସେ କାଠ ଆଣିକି ଦେଲେ ହଣା ହେବ ସେଗୁଡ଼ାକ। ତାପରେ ଦଣ୍ଡା ହଣା ହେବ। ଏତକ କାମ ସରିଗଲେ ବଡ଼ କାମ ଛିଣ୍ଡିଗଲା। ତାପରେ ଦଣ୍ଡା ଖଞ୍ଜା ଖଞ୍ଜି ହେବ, ଗୁଜ କୁଡ଼ୁକା ଏଗୁଡ଼ାକ ସବୁ ରେଡ଼ି ହେଇକି ଥୁଆ ହେଇଛି। ତା ପଛକୁ ପଛ ଯାହା ଦରକାର ଖମ୍ବି ମଧ୍ୟ ହେଇସାରିଛି।
ଏଠି ମହାପ୍ରଭୁଙ୍କ ଯେଉଁ କଣ୍ଟା ତିଆରି ହୁଏ ରଥ ପାଇଁ, ତିନି ରଥ ପାଇଁ, ଏଠି ଗୋଟେ ସମନ୍ୱୟର କାମ ହୁଏ। ଆମର ଯେଉଁ କଣ୍ଟା ଆରମ୍ଭ ହୁଏ 6 ଇଞ୍ଚରୁ ଆରମ୍ଭ କରି 4.5 ଫୁଟ କଣ୍ଟା ହୁଏ, ଯାହା 75 ପ୍ରକାର କଣ୍ଟା। ତେଣୁ ମହାରଣାଙ୍କର କାଠର ତାଳେ ତାଳେ ଆମ କଣ୍ଟା ମଧ୍ୟ ଚାଲିଥାଏ। ତେଣୁ ଆମର ପ୍ରଥମ ଅରକଣ୍ଟା ଆରମ୍ଭ ହୁଏ, ପ୍ରଭା କଣ୍ଟାର କାମ ଆମର ସରିଯାଏ। ଆବଶ୍ୟକ ପଡ଼ିଲେ ଗୁଣ୍ଡିଚାର ପାଖରେ ଯଦି ରିପେୟାରିଂ ହୁଏ ତାହେଲେ ସେଠି କିଛି କ୍ଲାମ୍ପ ଫ୍ଲାମ୍ପ କି କଣ୍ଟା ଫଣ୍ଟା ଲାଗିଥାଏ। ଆମର ଏ ଯେଉଁ କଣ୍ଟାଟି ମାନେ ଇଏ ଗୋଟେ ଏଭଳିଆ କଣ୍ଟା ଏଠି ଯେଉଁଟା ମାର୍କେଟରେ ମିଳେ ନାହିଁ, ଇଏ ପୁରା ଦେଶୀ କଣ୍ଟା ଯାହାକୁ କହନ୍ତି, ଆମର ଯେଉଁ ବୟୋଜ୍ୟେଷ୍ଠମାନେ କହନ୍ତି ପୁରା ଦେଶୀ। ଆ ଦେହରେ ଝଳିଆ ହେବ, କୌଣସି ସୋଲ୍ଡିଂ ଫୋଲ୍ଡିଂ ହୁଏ ନାହିଁ।